ନମସ୍କାର, ମୋ ଚ୍ୟାନେଲ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁପର ସ୍ପଞ୍ଜି ଇଡଲି କରିକି ଦେଖିବା। ଇଡଲି ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ମୁଁ ଏଠି ଚୋପା ଲଗା ବିରି ନେଇଛି, ଦେଶୀ ବିରି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ୟୁଜ୍ କରିପାରିବେ। ମୁଁ ଏଠି ପାଣିରେ ବତୁରେଇ ଦେଲି। ମୁଁ ଏଠି ସେଇ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି। ବିରି ଚାଉଳକୁ ଆମେ 4-5 ଘଣ୍ଟା କିମ୍ବା ଓଭର ନାଇଟ୍ ବି ବତୁରେଇ ଦେବା। ଏଠି ମୁଁ ଗୋଟେ ଛୋଟ ଗିନାରେ ଟିକେ ପାଣି ନେଇଛି। ମୁଁ ଗୋଟେ ବଡ଼ ଚାମଚ ମେଥି ତାକୁ ଟିକେ ଧୋଇଦେବି, ଧୋଇ ଦେଇକି ତାକୁ ବି ବତୁରେଇ ଦେବି। 5 ଘଣ୍ଟା ବତୁରେଇଲା ପରେ ମୁଁ ବିରିକି ଏମିତି ପରିଷ୍କାର କରିକି ଧୋଇ ଦେଇଛି, ଚାଉଳକୁ ଏମିତି ଧୋଇ ଦେଇଛି, ମେଥି ବି ଆମର ଏମିତି ଫୁଲି ଯାଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତା ଦେହରେ ଆମେ ବିରି ଆଉ ମେଥିକି ପ୍ରଥମେ ବାଟି ନେବା। ବିରିକି ଆମେ ଚିକଣ କରିକି ବାଟି ଦେଇଛନ୍ତି। ଚାଉଳକୁ ଏବେ ବାଟିବା, ଟିକେ ଦରଦର କରିକି ବାଟିବା। ଏବେ ଆମେ ବିରି ଚାଉଳକୁ ମିଶାଇଦେବା। ମିଶାଇକି ଏମିତି ଯେମିତି ବିରି ବଢ଼ି ଯେମିତି ଫେଣା ହୁଏ ସେହିପରି ଟିକେ ଫେଣେଇବା 5-7 ମିନିଟ୍। ଫେଣେଇ ହେଇଗଲା ପରେ ଆମେ ତାକୁ କଭର୍ ଦେଇକି 6 ଘଣ୍ଟା ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଯଦି ଶୀତ ଦିନ ହେଇଥିବ ଆଉ ଅଧିକ ସମୟ ଲାଗିବ, କିନ୍ତୁ ଖରା ଦିନରେ 6 ଘଣ୍ଟାରେ ଫୁଲିଯିବ। 6 ଘଣ୍ଟା ପାଇଁ କଭର୍। ଦେଖନ୍ତୁ, ଇଡ଼ଲି ବ୍ୟାଟର୍ କାଲି ଏଇ ହାଣ୍ଡିରେ ହାଫ୍ରେ ଥିଲା, ଏବେ ପୁରା ଓଭରଫ୍ଲୋ ହେଇଯାଇଛି। କେତେ ଫ୍ଲପି ହେଇଛି ଦେଖନ୍ତୁ। ଯେତେବେଳେ ଫୁଲିବା ପାଇଁ ଛାଡ଼ିବେ, ସେ ଯୋଗୁଁ ଗୋଟେ ବଡ଼ ହାଣ୍ଡିଟେ ନେବେ। ଆମେ ଏବେ ଯେତିକି ଇଡ଼ଲି କରିବା ସେତିକି ବ୍ୟାଟର୍ ଆଉ ଗୋଟେ ଜାଗାରେ ନେଇଯିବା। ନେଇକି ସେଥିରେ ଆମେ ଲୁଣ ପକାଇବା। ସବୁରେ ଆମେ ଲୁଣ ପକାଇବାନି। ଲୁଣ ପକାଇ ସାରିଲେ ଆମେ ଏଥିରେ ଏବେ ତାକୁ ବେଶୀ ଗୋଳେଇବାନି, ଖାଲି ଜଷ୍ଟ ମିଶାଇଦେବା। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଆମ ବ୍ୟାଟରରେ କେତେ ବବଲ୍ସ ଆସିଯାଇଛି। ଏମିତି ବବଲ୍ସ ଆସିଯାଇଥିଲେ ଇଡ଼ଲି ପୁରା ସଫ୍ଟ ହେବ। ଆମେ ଇଡ଼ଲି ହାଣ୍ଡିରେ ପାଣି ଦେଇକି ବସେଇ ଦେଇଥିଲେ, ପାଣି ଫୁଟିକି ବାମ୍ଫ ବାହାରିଲାଣି। ଏବେ ଆମେ ସବୁ ବ୍ୟାଟର ଷ୍ଟାଣ୍ଡରେ ଦେଇକି ତା ଭିତରେ ଦେବା। ଏବେ ଆମେ ଇଡ଼ଲି ଷ୍ଟାଣ୍ଡକୁ ଅଏଲ୍ ଗ୍ରୀସ୍ କରିଦେବା। ଅଏଲ୍ ଗ୍ରୀସ୍ କଲେ ଆଉ ଲାଗିବନି ତା ଦେହରେ, ଭଲସେ ବାହାରି ଆସିବ। ଏବେ ଆମେ ଆ ଦେହରେ ବ୍ୟାଟର ଦେଇଦେବା। ଆମେ ଏବେ ସବୁ ଇଡ଼ଲି ଦେଇ ଦେଇଛନ୍ତି। ଏବେ ଆମେ କଭର୍ ଦେବା 5 ମିନିଟ୍ ପାଇଁ। ଏବେ ଆମର 5 ମିନିଟ୍ ହେଇଗଲାଣି। ଆମେ କଭର୍ କାଢ଼ିକି ଦେଖିବା।
ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଟିକେ ଥଣ୍ଡା ହେଲେ ଯାଇକି ଆମେ ଇଡ଼ଲି ବାହାର କରିବା। ଆମର ଏବେ ଇଡ଼ଲି ହେଇଯାଇଛି। ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏହିପରି ଇଡ଼ଲି କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।